ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପାରାଦ୍ୱୀପରେ ଯେଉଁ IOCL ରହିଛି, ସାଉଥ୍ ଗେଟ୍ ପାଖରେ ରହିଛୁ। ଯେଉଁ ସମୁଦ୍ର କୂଳ ଯାଇଛି, JSW ରାସ୍ତା ଯେଉଁ ଯାଇଛି, ନୂତନ ରୋଡ଼ ଯାଉଛି, ସେଇ ରୋଡ଼ ସାଇଡ଼୍ରେ ଆମେ ବର୍ତ୍ତମାନ ଅଛୁ। ସେଠି ଯେଉଁ ଝାଉଁ ଜଙ୍ଗଲ ରହିଛି, ପ୍ରଶାସନ ପକ୍ଷରୁ ହେଉ କିମ୍ବା IOCL ପକ୍ଷରୁ ହେଉ, ଏଇ ଜାଗାକୁ ଯେହେତୁ ଏଠି ପ୍ରଦୂଷଣ ବଢ଼ୁଛି, ଶିଳ୍ପ ସଂସ୍ଥା ହେଉଛି, ପ୍ରଦୂଷଣ ବଢ଼ୁଛି, ସେଥିପାଇଁ କି ବୃକ୍ଷରୋପଣ କରାଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବୃକ୍ଷରୋପଣ କରାଯାଇଛି। କିନ୍ତୁ ଆମେ ଦେଖାଉଛୁ, ମୁଁ କହିବ ସହଯୋଗୀଙ୍କୁ, କିଭଳି ଭାବେ ଏଇ ବୃକ୍ଷରୋପଣ କରାଯାଇଥିଲା, ତାକୁ କିଭଳି ଭାବେ ମାଫିଆମାନେ ଦିନ ରାତି ମାନେ ହଜାର ହଜାର ଗଛକୁ କାଟି ସଫା କରିଦେଇଛି। ଦେଖିଲେ ଦେହ ସହୁନି କିଭଳି ଭାବରେ ଏ ଗଛକୁ କାଟି ନେଇଯାଇଛି। ଆଉ ଏଭଳି ଭାବରେ କାଟୁଛନ୍ତି। ଏଠି ଯେଉଁମାନେ ଆମେ ପଚାରି ବୁଝୁଥିଲୁ, ଏଠି ଯେଉଁ ଗଛ କଟାଯାଉଛି, ଆମେ IOCL କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚାରି ବୁଝିଥିଲୁ ଏବଂ ଏଇ ଜଙ୍ଗଲ ବିଭାଗ ମଧ୍ୟ ପଚାରି ବୁଝିଥିଲୁ। ଜଙ୍ଗଲ ବିଭାଗ କହିବା କଥା ଯେ ଏଇ ଗଛ ଗୁଡ଼ିକୁ IOCL କାଟୁଛି ଏବଂ IOCL ତାଙ୍କର ବ୍ୟକ୍ତିଗତ ପାଇଁ ସେମାନେ ସଫାସଫି କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେଉଁ IOCL କର୍ତ୍ତୃପକ୍ଷ ମଧ୍ୟ କଥା ହେଇଥିଲୁ, କିନ୍ତୁ ସିଏ ମଧ୍ୟ କହୁଛନ୍ତି ଯେ ଆମେ ଏ ଗଛ ତାଙ୍କୁ ଅଗୋଚରେ କଟାଉଛି, ସେମାନେ ଜାଣିନାହାନ୍ତି ଏଠି ଗଛ କିଏ କାଟୁଛି, କ'ଣ ପାଇଁ କାଟୁଛି, କିଏ କ'ଣ କରିବା ପାଇଁ ନିଆଯାଉଛି। ମୁଁ ଦେଖାଉଛି, ଆମ ଆଗକୁ ମଧ୍ୟ ଯାଉଛି, ମୋ ସହଯୋଗୀ କହିବି ଯେ ଦେଖେଇବେ କିଭଳି ଭାବରେ ହଜାର ହଜାର ଗଛ କିଭଳି ମାନେ ପୁରା ସଫା କରି ଦିଆଯାଉଛି। ଏଠି ଯେହେତୁ ଏଠି ପ୍ରଦୂଷଣ ବଢ଼ୁଛି, ପ୍ରଦୂଷଣ ପାଇଁ ଖରାଦିନ ବି ଆସୁଛି, ଏଥିପ୍ରତି ଗଛକୁ ନିହାତି ଦରକାର। ଏଠି ଏହାକୁ କିନ୍ତୁ ଗୁରୁତ୍ୱ ଦିଆଯାଉନାହିଁ। ଏଠି ପ୍ରଶାସନ ପକ୍ଷରୁ ଦିଆଯାଉନାହିଁ କି ପୋଲିସ ପ୍ରଶାସନ ପକ୍ଷରୁ ନାହିଁ କି ଜଙ୍ଗଲ ବିଭାଗ ମଧ୍ୟ ପକ୍ଷରୁ ନାହିଁ। କିଭଳି ଭାବରେ ଏଇଭଳି ଯଦି ଗଛ କଟାଯାଏ ଏଇ ସ୍ଥାନୀୟ ଅଞ୍ଚଳରେ, କିଭଳି ଭାବରେ ଏଇ ଯେଉଁ ପ୍ରଦୂଷଣ କିଏ ରୋକିପାରିବ? ଏଠି ଯେହେତୁ ଯେଉଁ ରହ ରହ ଏଠି ଶିଳ୍ପ ସଂସ୍ଥା ବଢ଼ି ଚାଲିଛି, ପ୍ରତିଦିନ ଯେଉଁ ଛୋଟ ବଡ଼ ସଂସ୍ଥା ବଢ଼ୁଛି, ଏଠି ଗଛ ନିହାତି ଜୀବନ, ମଣିଷ ଜୀବନ ବଞ୍ଚିବାକୁ ହେଲେ ବୃକ୍ଷ ନିହାତି ଦରକାର। କିନ୍ତୁ ଏଠି ଯେଉଁଭଳି ଭାବରେ କାଟି ଦିଆଯାଉଛି, ଯେଉଁଭଳି ଭାବରେ ଏଠି ଧ୍ୱଂସ କରି ଦିଆଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରି କରାଯାଉଛି, କିନ୍ତୁ କୋଟି କୋଟି ସେ ଗଛକୁ ସୁରକ୍ଷା ଦିଆଯାଉନାହିଁ। କିଭଳି ଭାବରେ ଏଠି ଯେଉଁ ଆମେ ଯେଉଁ ପ୍ରଶାସନକୁ ଯେଉଁ କଥା କହୁଛନ୍ତି, ଜଙ୍ଗଲ ବିଭାଗ ମଧ୍ୟ ଏଥିପ୍ରତି ନିଘା ନାହିଁ। ଏଠି ନୁ କେବଳ ନୁହେଁ, ଏ ଅଞ୍ଚଳରେ, ଏ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେତେ ଜଙ୍ଗଲ ଜମି ରହିଛି, ଏଠୁ ପ୍ରତ୍ୟେକ ଦିନ ଛୋଟ ବଡ଼ ଗଛ କଟାଯାଉଛି। ମାଫିଆମାନେ ଗଛ କାଟି ନେଉଛନ୍ତି, କିନ୍ତୁ ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଯାହାଫଳରେ ମାଫିଆମାନେ ମନମୁଖୀ ଯେତେ ପାରୁଛନ୍ତି ସେତେ ଜଙ୍ଗଲକୁ ସଫା କରିଦେଉଛନ୍ତି। ଏଥିପ୍ରତି ନିହାତି ଦୃଷ୍ଟି ଦିଆଯିବା ଦରକାର। ଆଉ ଏଥିପ୍ରତି ଯେଉଁମାନେ କାଟୁଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ରହିଛି। ପାରାଦୀପରୁ ମନୋଜ ସାହୁ, ଫୋକସ୍ ପ୍ଲସ୍।